ବାରେ ବରେ ବାସନା ତିନି ମାନେ ଭୂତ ଯାତ୍ରା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ନେଇ ଆସିଛି ଆଜି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି କିଛି ତ୍ରୁଟି ରହୁଛି ବି ମୋତେ କମେଣ୍ଟରେ ଜଣାଇବେ। ମୋର ଆଗରୁ ଭଲ ଆସୁନଥିଲା।
ବନେଇବାକୁ ଆସିଛି। ହେଉଛି ଆମ ଯୋରନ୍ଦା ମହିମାଗାଦି। ଏଠି ଆସନ୍ତା 4 ତାରିଖ, ଫେବୃଆରୀ 4 ତାରିଖରୁ ହେବାକୁ ଥିବା ଗୋଟେ ବହୁତ ବଡ଼ ବିଶ୍ୱ ପ୍ରସିଦ୍ଧ ମାଘ ମେଳା ତ 4 ତାରିଖରୁ ଆରମ୍ଭ ହେବ। ତ ଦେଖନ୍ତୁ, ଆଜି 2 ତାରିଖରେ ବି ଲୋକ ବହୁତ ଭିଡ଼ ହେଲେଣି 2 ତାରିଖରୁ। ତ ସିଏ ଆହୁରି ଆଗକୁ, ମାନେ 4 ତାରିଖଠୁ, କାଲି ତ ଆହୁରି ଭିଡ଼ ହେଇଯିବ। 4 ତାରିଖଠୁ ପ୍ରବଳ ଭିଡ଼। ତ ଆପଣ ବି ଯଦି ଆସୁଥିବେ, ଆସନ୍ତୁ। ଭଲ ଜାଗା, ବଢ଼ିଆ ଜାଗା। ଦେଖନ୍ତୁ, ମନ୍ଦିର ଭିତରେ ହେଉଛି ଆମର ସିଂହ ମନ୍ଦିର, ସବୁଠୁ ବଡ଼ ମନ୍ଦିର। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ କେଉଁଠି କ'ଣ ହୁଏ ସବୁ ଦେଖେଇବି। ଆଉ ଡେରି ନକରି ଚାଲନ୍ତୁ ଯିବା ଭିଡ଼ିଓ ଉପରକୁ। ଏଠି ପଶ୍ଚିମ ଦ୍ୱାର, ଯେଉଁଟାକି ଆମର ଏଣ୍ଟ୍ରାନ୍ସରେ ଆମେ ପ୍ରଥମେ ଦେଖିବା। ପ୍ରଥମେ ଏଠି ଆମେ ଦେଖିବା। ଦେଖନ୍ତୁ, ସବୁବେଳେ ସବୁବେଳେ ଦୀପ ଜଳୁଛି, ସବୁବେଳେ ଯେତେବେଳେ ଆସିବେ ଆପଣ ଦୀପ ଜଳୁଥିବ। ଆସିଗଲାଣି ଘିଅ ପୋଡ଼ିବା ପାଇଁ। ସବୁ ଆସିଗଲାଣି। ଦେଖନ୍ତୁ, ଏ ଜାଗାରେ ତିଆରି ହେଇଛି ଗୋବରରେ। ତ ଏଠି ଆମର କାଲି ଧ୍ୱନି ଜଳିବ, ଅଲେଖ ମହିମା ପ୍ରଭୁଙ୍କ ଧ୍ୱନି ଜଳିବ। ଏ ବଡ଼ ମୋଟା କାଠ, ମୋଟା କାଠ ସହିତ ଘିଅ, ନଡ଼ିଆ, ଯାହା ବିଧିବଦ୍ଧ ଅଛି ସବୁ ଜଳିବ ସେଇଥିରେ। ତ ସେଇଠି ଆମର ଦୀପ ଲାଗିବ, ଆମର ଚାରି ଚାରି ସାଇଡ଼କୁ ଦୀପ, ବଡ଼ ବଡ଼ ଦୀପ। କାଲି ସେ ଭିଡ଼ିଓ ପରଦିନ ଆପଣଙ୍କୁ ଦେଖେଇବି। ପରଦିନର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, 4 ତାରିଖର ଭିଡ଼ିଓ, ଏକ ମାଘ ଚତୁର୍ଦ୍ଦଶୀର। ତ ସେ ଦେଖନ୍ତୁ, ସେ ଉପରେ ଠିଆ ଷ୍ଟାଣ୍ଡିଂରେ ରହି ସେଠି ଦୀପରେ ଘିଅ ପକେଇବେ। ଯେଉଁ ଷ୍ଟାଣ୍ଡ, ଚାରି ଦିଗରେ ଚାରିଟା ଦୀପ ଲାଗିବ। ଚାରିପଟେ ବି ଏମିତି ଚାରିଟା ପିଣ୍ଡି ବି ହେଇଥିବ ଗୋବରରେ। ଦେଖିବେ, ମାଘ ଚତୁର୍ଦ୍ଦଶୀ ଦିନ ଏଠି ପ୍ରବଳ, ମାନେ ପାଦ ରଖିବାକୁ ଜାଗା ହୁଏନି। ବହୁତ ଭିଡ଼, ବହୁତ ପ୍ରବଳ ଭିଡ଼। କୁଇଣ୍ଟାଲ କୁଇଣ୍ଟାଲ ଘିଅ ବି ଏଠି ଜଳା ହୁଏ। ଆଉ ଭକ୍ତମାନଙ୍କର ଦାନ ବି ବହୁତ, ଘିଅ, ଦୀପ, ମାନେ ବହୁତ ପ୍ରକାର। ଦେଖନ୍ତୁ, ଏଠି ବି ପିଣ୍ଡି ହେଇଛି। ଇଏ ହେଉଛି ଆମର ଉତ୍ତର ଦ୍ୱାର, ଉତ୍ତର ଦ୍ୱାର ପିଣ୍ଡି। ସେଠି ବି ଦେଖନ୍ତୁ, ଏଥିପାଇଁ ବି ଘିଅ ସଜା ହେଇ ରଖାହେଇଛି। ତ ସେଠି ବି ଦେଖନ୍ତୁ, ଷ୍ଟାଣ୍ଡ ରଖାହେଇଛି ଦୀପ ପାଇଁ। ଇଏ ହେଉଛି ଉତ୍ତର ଦ୍ୱାର। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖେଇବି ମୁଁ। ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏ ଘଣ୍ଟ, ବହୁ ପୁରାତନ, ବହୁ ପୁରୁଣା ଘଣ୍ଟ, ବହୁତ ବଡ଼, ବିଶାଳକାୟ। ୟାର ପଛ ଗୋଟେ ବି ଆଉ ଗୋଟେ ଘଣ୍ଟ ଅଛି, ବହୁତ ବିଶାଳକାୟ। ଏହାର ଧ୍ୱନି ପାଖାପାଖି 25ରୁ 30 କିଲୋମିଟର ପର୍ଯ୍ୟନ୍ତ ଶୁଭାଯାଏ। ସବୁବେଳେ ରାତି 3ଟାରୁ ଏହାର ଧ୍ୱନି ଆସେ। ଆଖପାଖ ଲୋକ ସବୁ ଉଠିଯାଆନ୍ତି। ଦେଖନ୍ତୁ, ଏସବୁ କେତେ ମୋଟା ମୋଟା କାଠ ସବୁ ଆସିଛି ଜଳା ହେବା ପାଇଁ, ଧ୍ୱନିରେ ପଡ଼ିବା ପାଇଁ। ଏସବୁ ମୋଟା କାଠ, ୟାକୁ ଏମିତି ଗୋଟା ପୁରା ଜଳା ହେବ।
କଲେକ୍ଟର ମହୋଦୟ ସାର୍ ଆସିଛନ୍ତି, ଡିଷ୍ଟ୍ରିକ୍ଟ DM।
ଅବଧୂତ କ୍ଷଣେ ହୋଇଲେ ସ୍ତମ୍ଭୀଭୂତ।
ଇଏ ହେଉଛି ପୂର୍ବଦ୍ୱାର।
କଣ ବୁଝିଲେ? ଅବଧୂତ ପନ୍ଥା ଆରେ ଆଶା ପଡୁଛି।
ପୂର୍ବଦ୍ୱାର ଇଏ। ପୂର୍ବଦ୍ୱାରରେ ମଧ୍ୟ ସେଇଭଳି ଭାବରେ ପିଣ୍ଡି ହେଇଥିବ। ଏ ପିଣ୍ଡି ନୁହଁ, ପିଣ୍ଡି ସେପଟେ। ପୂର୍ବଦ୍ୱାର। ବିଶେଷ କରି ଏଠିକି ବି ବହୁତ ମାନେ ଆମର ଆଉଟ୍ ଅଫ୍ କଣ୍ଟ୍ରି, ମାନେ ଇଣ୍ଡିଆ ବାହାରୁ ବି ଲୋକ ଏଠିକି ଆସନ୍ତି। ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ବି ପାଇଛି। ଏଇଠି ଆମର ସବୁ ଏଇ ଜାଗାରେ ସବୁ ଚତୁର୍ଦ୍ଦଶୀ ଦିନ ସବୁ ସୁନା ରୂପା ଆମର ମଠର ଯାହା ଅଛି ବଡ଼ ବଡ଼ ମଠରେ, ସେସବୁ ଏଇଠିକି ଅଣାଯାଏ। ମାଘ ମାସ ଚତୁର୍ଦ୍ଦଶୀ ଦିନ ଏଠି ଆଣି ସେ ପୂଜା ପାଆନ୍ତି। ଏଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଏ ପ୍ରଶାସନ ତରଫରୁ, କାହିଁକିନା କୋଟି କୋଟି ଟଙ୍କାର ସୁନା ବ୍ୟବସ୍ଥା, ସୁନା ରୂପା ସବୁ ଆସିଥାଏ। ସୁନା ଛତ୍ରୀ, ରୂପା ଛତ୍ରୀ, ଆମର ରହିଛନ୍ତି ମୂର୍ତ୍ତି ଯେଉଁ ସାୟଦ ଭୁଲି ଯାଇଛି ମୁଁ, ସେ ଆମର ନାଗମାତା ଆସନ୍ତି। ନାଗମାତାଙ୍କର ବହୁତ ବଡ଼ ବିଶାଳକାୟ ମୂର୍ତ୍ତି ଅଛି ସୁନାର, ସେ ବି ଏଠିକି ଆସନ୍ତି, ଏଠି ରଖାଯାଏ। ଆଉ ସେଇଠି ସବୁ ବଡ଼ ବଡ଼ ଡ୍ରମ୍। ଏଇଠି ହେଉଛି କାଠ ଡ୍ରମ୍।